ଫ୍ରେଣ୍ଡସ୍, ମୁଁ ଗୀତା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆମେ ସମସ୍ତେ ଏହା ଜାଣୁ ଯେ ପିଆଜ ରସୁଣ ଖାଇବା ଦ୍ୱାରା ଆମକୁ ଏକ ଅଲଗା ସ୍ୱାଦ ମିଳିଥାଏ, କିନ୍ତୁ ପିଆଜ ରସୁଣ ଖାଇବା ଦ୍ୱାରା ଆମ ପାଟିରୁ ଦୁର୍ଗନ୍ଧ ବାହାରିଥାଏ। ପିଆଜ ଏବଂ ରସୁଣରେ ଏଲିସିନ୍, ଅଲାୟଲ ମିଥାଇଲ୍ ସଲଫାଇଡ୍ ଏବଂ ସିସଟିନ୍ ସଲଫକ୍ସାଇଡ୍ ଭଳି କେତେକ ଖାସ୍ ଉପାଦାନ ରହିଥିବାରୁ ଏହା ଖାଇବା ଦ୍ୱାରା ପାଟିରୁ ଦୁର୍ଗନ୍ଧ ବାହାରିଥାଏ। ଯେତେବେଳେ ଆମେ ପିଆଜ ରସୁଣକୁ କାଟିଥାଉ, ସେଥିରେ ଅଲାୟଲ ମିଥାଇଲ୍ ବାହାରିଥାଏ ଏବଂ ଯେତେବେଳେ ଆମେ ଏହା ଖାଇଥାଉ, ଏହି ଉପାଦାନ ଆମ ରକ୍ତ ପ୍ରଭାବରେ ମିଶି ନିଶ୍ୱାସ ନେବାବେଳେ ଦୁର୍ଗନ୍ଧ ହୋଇଥାଏ। ଯଦି ପିଆଜ ରସୁଣର ଦୁର୍ଗନ୍ଧରୁ ମୁକ୍ତି ଚାହୁଁଛନ୍ତି, ତେବେ ଏହି ଜିନିଷ ଗୁଡ଼ିକ ଖାଆନ୍ତୁ। ପ୍ରଥମେ ରହିଛି କ୍ଷୀର। ପିଆଜ ରସୁଣରେ ଥିବା ଉପାଦାନ ଯେଉଁଥିରୁ ଦୁର୍ଗନ୍ଧ ବାହାରିଥାଏ, ତାହାକୁ କ୍ଷୀର ବହୁତ କମ୍ କରିଦେଇଥାଏ। ପିଆଜ ରସୁଣ ଖାଇବାର 10-20 ମିନିଟ୍ ପରେ କ୍ଷୀର ପିଅନ୍ତୁ। ତାପରେ ରହିଛି ଆପେଲ। ଖାଇସାରିବା ପରେ ଆପେଲ ଖାଇବା ଦରକାର, କାରଣ ଏଥିରେ ଥିବା ଏନଜାଇମ୍ ସଲଫର ଉପାଦାନକୁ ନଷ୍ଟ କରିଥାଏ, ଯାହାଦ୍ୱାରା ପାଟିରୁ ଦୁର୍ଗନ୍ଧ ହୋଇନଥାଏ। ଆପଣ ଆପେଲ ଖାଇବା ବ୍ୟତୀତ ତାଜା ରସ ମଧ୍ୟ ପିଇପାରିବେ। ତାପରେ ରହିଛି ପାଣି। ପିଆଜ ରସୁଣ ଖାଇ ପାଟିରୁ ବାହାରୁଥିବା ଦୁର୍ଗନ୍ଧକୁ କମାଇବାର ସବୁଠୁ ସହଜ ଏବଂ ପ୍ରଭାବଶାଳୀ ଉପାୟ ହେଉଛି ପାଣି। ଖାଇସାରିବା ପରେ ଅଳ୍ପ ନଖ ଉଷୁମ ପାଣି ପିଇବା ଦ୍ୱାରା ଏହା ଟକ୍ସିନକୁ ନଷ୍ଟ କରି ଦୂର କରିଦେଇଥାଏ। ତାପରେ ରହିଛି ଧଣିଆ ପତ୍ର। କଅଁଳ ଧଣିଆ ପତ୍ର ଖାଇବା ଦ୍ୱାରା କେବଳ ପାଟିର ଦୁର୍ଗନ୍ଧ ଦୂର ହୋଇନଥାଏ, ବରଂ ପାଟି ପରିଷ୍କାର ହୋଇଥାଏ। ତାପରେ ରହିଛି ଲେମ୍ବୁ ପାଣି। ଲେମ୍ବୁରେ ଥିବା ସାଇଟ୍ରିକ୍ ଏସିଡ୍ ଏବଂ ଆଣ୍ଟିବ୍ୟାକ୍ଟେରିଆ ଏଥିରୁ ବାହାରୁଥିବା ଦୁର୍ଗନ୍ଧକୁ ଦୂର କରିଥାଏ। ଏଥିପାଇଁ ଅଳ୍ପ ନଖ ଉଷୁମ ପାଣିରେ ଲେମ୍ବୁ ରସ ପକାଇ ଖାଇବାର 15 ମିନିଟ୍ ପରେ କୁଳି କଲେ ଦୁର୍ଗନ୍ଧ ଦୂର ହୋଇଥାଏ। ତେବେ ଫ୍ରେଣ୍ଡସ୍, ଏହି ସବୁ କାମ କରିବା ଦ୍ୱାରା ଆପଣଙ୍କ ପାଟିରୁ ପିଆଜ ରସୁଣର ଦୁର୍ଗନ୍ଧ ଦୂର ହୋଇପାରିବ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।